ପ୍ରଥମ ଦେଖାରେ ଉଭୟ ପରସ୍ପରକୁ ପସନ୍ଦ କଲେ ଆଉ ତାପରେ ଭଲ ପାଇ ବସିଲେ। ଶେଷରେ ସେହି ଭଲ ପାଇବା ବନିଲା ଝିଅର ମୃତ୍ୟୁର କାରଣ। ଭଲ ପାଇବାର କିଛିଦିନ ପରେ ଦୁହିଁଙ୍କ ଭିତରେ କୌଣସି କାରଣରୁ ଯୁକ୍ତି ହେଲା। ପ୍ରେମିକର ରାଗ ଏତେ ବଢ଼ିଗଲା ଯେ ସିଧା ଯାଇ ବିଚ୍ ରାସ୍ତାରେ ପ୍ରେମିକାକୁ ଛୁରୀରେ ଭୁସି ମାରିଦେଲା। ପ୍ରେମ ବନିଲା ମରଣଯନ୍ତା। ପ୍ରଥମ ଦେଖାରୁ ଦୁହେଁ ଏତେ ପ୍ରେମ କଲେ ଯେ ଶେଷରେ ପ୍ରେମିକା କିଛିଦିନ ପରେ କଥା ହେବା ବନ୍ଦ କରିଦେଲେ। ଆଉ ଏଥିରେ ରାଗିଗଲା ପ୍ରେମିକ। ପ୍ରେମିକା କଥା ହେବାକୁ ମନା କରିବାରୁ ପ୍ରେମିକ ଆସି ତାକୁ ମାରିଦେଲା। ବାବାରେ, ଏ କି ସାଂଘାତିକ ପ୍ରେମ! ଆପଣ ଥରେ ଭାବନ୍ତୁ, ଏମାନେ କୁଆଡ଼େ ପରସ୍ପରକୁ ଭଲ ପାଉଥିଲେ, କିନ୍ତୁ ଏ ପ୍ରେମ ହିଁ ପ୍ରେମିକା ପାଇଁ ବନିଗଲା ମରଣଯନ୍ତା। ପୁଅର ରାଗ ମୁଣ୍ଡକୁ ଏତେ ଚଢ଼ିଗଲା ଯେ ଥରେ କି ଦୁଇଥର ନୁହେଁ, ବରଂ ବିଚ୍ ରାସ୍ତାରେ 13 ଥର ପ୍ରେମିକା ଦେହରେ ଛୁରାମାଡ଼ କଲା ଏ ନୃଶଂସ ପ୍ରେମିକ। ଏମିତି ଛୁରୀ ମାରିଛି ଯେ ପ୍ରେମିକା ଏବେ ହସ୍ପିଟାଲ ବେଡ୍ରେ ଜୀବନ ମରଣ ସହ ସଂଘର୍ଷ କରୁଛି। ଏକତରଫା ପ୍ରେମକୁ ନେଇ ଦିଲ୍ଲୀରେ ଏଭଳି ଅଭାବନୀୟ ଘଟଣା ଘଟିଯାଇଛି। ସୂଚନା ଅନୁଯାୟୀ, 23 ବର୍ଷୀୟା ଯୁବତୀଙ୍କ ନାମ ପ୍ରାଚୀ ହୋଇଥିବା ବେଳେ ପ୍ରେମିକର ନାମ ହେଉଛି ଗୌରବ ପାଲ। ପ୍ରାଚୀ କୌଣସି କଥାରୁ ରାଗିଯାଇ ଗୌରବ ସହ କଥା ହେଉନଥିଲେ। ଆଉ ଏଥିରେ ଗୌରବ ରାଗିଯାଇ ପ୍ରାଚୀକୁ ଛୁରୀରେ ଆକ୍ରମଣ କରିଥିଲା। ଦୁଇ ଜଣଙ୍କ ମଧ୍ୟରେ କୌଣସି କାରଣରୁ ତିକ୍ତତା ବଢ଼ିବାରୁ ଦୁହେଁ କଥାବାର୍ତ୍ତା ବନ୍ଦ କରିଦେଇଥିଲେ। ଏମିତିକି ପ୍ରାଚୀ ଗୌରବକୁ ଫୋନ୍ରୁ ବ୍ଲକ୍ ମଧ୍ୟ କରିଦେଇଥିଲେ। ପ୍ରାଚୀ ଏକ ଇଣ୍ଟରଭ୍ୟୁକୁ ଯିବା ସମୟରେ ଗୌରବଙ୍କ ସହ ତାଙ୍କର ଭେଟ ହୋଇଥିଲା। ଆଉ ରାସ୍ତା ମଝିରେ ତାଙ୍କ ମଧ୍ୟରେ ଖୁବ୍ ଜୋରରେ ଝଗଡ଼ା ମଧ୍ୟ ଲାଗିଲା। ସେଠାରେ ଥିବା ଅନ୍ୟ ଲୋକମାନେ ଏହି ସବୁ ଘଟଣାକୁ ଦେଖୁଥିଲେ। ସେହି ସମୟରେ ଗୌରବ ରାଗିଯାଇ ହଠାତ୍ ପ୍ରାଚୀ ମୋବାଇଲ ଛଡ଼ାଇ ନେଇଥିଲା। ଏହାପରେ ପ୍ରାଚୀ ବହୁତ କଷ୍ଟରେ ଏକ କ୍ୟାବ୍ ବୁକ୍ କରି ସେଠାରୁ ଚାଲିଯାଉଥିବା ବେଳେ ଠିକ୍ ଏହି ସମୟରେ ଗୌରବ ପ୍ରାଚୀକୁ ପଛରୁ ଆସି ଛୁରାମାଡ଼ କରିଥିଲା। ଥରେ କି ଦୁଇଥର ନୁହେଁ, ବରଂ 13 ଥର ଛୁରାମାଡ଼ କରିଥିଲା। ଘଟଣାସ୍ଥଳରେ ପ୍ରବଳ ଲୋକ ଥିବାରୁ ସେମାନେ ଆସି ଗୌରବକୁ ରୋକିଥିଲେ ଆଉ ପୋଲିସକୁ ହସ୍ତାନ୍ତର କରିଥିଲେ। ଅଭିଯୁକ୍ତକୁ ପୋଲିସ ଗିରଫ କରିବା ସହ ଥାନାରେ ମାମଲାକୁ ରୁଜୁ ମଧ୍ୟ କରିଛି। ପୋଲିସ ପକ୍ଷରୁ କୁହାଯାଇଛି ଯେ ଗତ ସେପ୍ଟେମ୍ବର 10 ତାରିଖରେ ପ୍ରାଚୀ ଗୌରବଙ୍କ ନାଁରେ ଥାନାରେ ଏକ ଅଭିଯୋଗ କରିଥିଲେ। ଗୌରବ ତାଙ୍କୁ ହଇରାଣ କରୁଥିବା ନେଇ ସେ ପୋଲିସ ଆଗରେ ଅଭିଯୋଗ କରିଥିଲେ। ପ୍ରାଚୀଙ୍କ ଦାଦା କହିଛନ୍ତି ଯେ ଗୌରବ 2 ବର୍ଷ ହେବ ପ୍ରାଚୀଙ୍କୁ ହଇରାଣ କରୁଥିଲେ ଏବଂ ତାଙ୍କୁ ବିବାହ କରିବା ପାଇଁ ବାଧ୍ୟ କରୁଥିଲେ। ତେବେ ଏ ପ୍ରେମ ବ୍ୟାପାର ସମ୍ପର୍କକୁ ନେଇ ଅନେକ ଘଟଣା ସାମ୍ନାକୁ ଆସିଥାଏ, କିନ୍ତୁ ପ୍ରେମରେ ମାରିଦେବା କ'ଣ ଠିକ୍? ତାହେଲେ ସେ ପ୍ରେମ ନୁହେଁ, ସେ ହେଉଛି କେବଳ ଜିଦ୍, ଯାହାଙ୍କ ପାଇଁ ଅନ୍ୟର ଜୀବନ ଚାଲିଯିବା ଆଦୌ ଠିକ୍ ନୁହେଁ। Bureau report, K News Odisha.